ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ଗତକାଲି ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଆମ୍ବଗହଣା ଗ୍ରାମର ସତ୍ୟନାରାୟଣ ବାଘଙ୍କ ଶବକୁ ଧରି ପରିବାର ପରିଜନ ଓ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ନମ୍ବର 41 ମନମୁଣ୍ଡା କଣ୍ଟାମାଳ ରାସ୍ତାରେ ଖଟଖଟିଆ ନିକଟରେ ଅବରୋଧ କରିଥିଲେ। ଲୋକଙ୍କୁ ବୁଝାସୁଝା କରିବା ପାଇଁ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ ପହଞ୍ଚି ମୃତକଙ୍କ ପରିବାରକୁ 10,000 ଟଙ୍କାର ସହାୟତା ରେଡକ୍ରସ ପାଣ୍ଠିରୁ ପ୍ରଦାନ କରିଥିଲେ ଓ ଗୋଟିଏ ସାଦା କାଗଜରେ ମୃତକଙ୍କ ଦୁଇ ପୁତ୍ରଙ୍କ ଠାରୁ ଦସ୍ତଖତ ମାଗିଥିଲେ। ଏ ଘଟଣାକୁ ନେଇ ଉପସ୍ଥିତ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ଲେଖା ନ ହୋଇଥିବା ଧଳା କାଗଜରେ ସେମାନେ କାହିଁକି ଦସ୍ତଖତ ଦେବେ ବୋଲି ଲୋକେ କାଗଜକୁ ମାଗି ଚିରି ଦେଇଥିଲେ। ତାପରେ ବିଡିଓ ମ୍ୟାଡାମ କିଭଳି ପ୍ରତିକ୍ରିୟା କରିଛନ୍ତି ଦେଖନ୍ତୁ। ଭିଡିଓ ଦେଖି ବିଡିଓ ମ୍ୟାଡାମଙ୍କ ସାଧାରଣ ଜନତାଙ୍କୁ କରୁଥିବା ବ୍ୟବହାର ସମ୍ପର୍କରେ ଅବଗତ ହେବେ। ଜଣେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ, ଯିଏକି ରାଜ୍ୟର ସାଧାରଣ ଜନତାଙ୍କ ସେବା କରିବା ପାଇଁ ଲୋକଙ୍କ ଟିକସରୁ ଦରମା ନେଉଛନ୍ତି, ସେ ସାଧାରଣ ଜନତାଙ୍କୁ ଏତାଦୃଶ ବ୍ୟବହାର କରିବା କେତେ ଦୂର ସମୀଚୀନ ଆପଣମାନେ ବିଚାର କରନ୍ତୁ। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
ମେଲାରେ ଦସ୍ତଖତ ନା ଦେବୁ, ମେଲା କାଗଜ।
ନା ଚିରା ଚିରି।
ପଇସା ବି ଦବୁ ବୋଲି ଏଇଟା ଲେଖିଲୁ। ତମେ କଣ ଭାବିକି ଏଇଟା କରିଲ କୁହ?
ଠିକ ଅଛି ବାବୁ।
ନାଇଁ, ସେମାନେ କୁହନ୍ତୁ।
ଶୁଣ, ତମେ ଯୋଉ
ରୁହ, ରୁହ। ଏ ଆଙ୍କର
ତମେ ଯାହାକୁ ପାଠ ସାଠ ପଢିଛ, ତମର ଯାହା ଉପରେ ଭରସା ନିଅ, ଦେଖିକି ଆମ ଆପ୍ଲିକେସନ ଖଣ୍ଡେ ଦିଅ, ବାପାର ସହାୟତା ପାଇଁ ଦିଅ ଆମକୁ, ଲେଖିକି ହେଲା, ଲେଖିକି ଦିଅ।
ତାପରେ ଆମେ କରୁ।
ଆମେ ସେଠି ସାଇନ୍ ମାରିବୁ, ଆମେ ପଇସା ଦେବୁ। ତମେ ଲେଖିକି ଦିଅ, କିଏ ତମର ଯାହା ଉପରେ ବିଶ୍ୱାସ, ତମେ ଲେଖିକି ଦିଅ। ବାପା ଦି ଜଣ ଯାକ ପୁଅ, ଆମେ ଦି ଭାଇ।
ତୁମେ ତ ଦୁଇ ଭାଇକି ଡାକିକି କହିଲ।
ଆମେ ତ ତମ ଦି ଭାଇଙ୍କ ସାଇନ୍ ନଉଛୁ।
ଆଜି ହିଁ ଦଉଛୁ 10,000 ହେଲା, 10,000 ଆଜି ହିଁ ଦଉଛୁ ବୋଲି ଏଇଟା ଲେଖା ହେବା, 10,000 ପାଇକି ରିସିଭ କଲୁ।
ଫଟୋ ତ ଉଠେଇଥାନ୍ତୁ ତମର। ଏଟା କ୍ୟାସ୍ ଦେବା କଥା ନୁହଁ, ତମେ ଆକାଉଣ୍ଟରେ ପେମେଣ୍ଟ ହବା କଥା। ଖାଲି ଯେହେତୁ ତମେ ରାସ୍ତା ଆନ୍ଦୋଳନ କଲେ, ଆମେ କ୍ୟାସ୍ ଦେବୁ ବୋଲି ଆମେ ପୁଣି ତାକୁ ରିଏମ୍ବର୍ସ କରିବୁ ନା।
ତୁମେ ଦୁଇ ଜଣଙ୍କ ପାଇଁ ଏଇମାନେ କାହିଁକି ହଉଛନ୍ତି?
ତ ତମେ ଲେଖିକି ଦିଅ, ସହାୟତା ପାଇଁ ଆମେ ଦେଇଦେବୁ, କଣ ଅଛି?
ଯୋଉମାନେ ଏମିତି ହଉଛନ୍ତି, ସେମାନେ ତମକୁ ଦେଇଛନ୍ତି କି ପଇସା?
ଲେଖିଦିଅ, ଲେଖିଦିଅ
ଆପଣ ଘରୁ ଦଉଛନ୍ତି କି? ଆପଣ ଘରୁ ଦଉଛନ୍ତି କି? ପ୍ରଶାସନକୁ ଦଉଛନ୍ତି? ଆପଣ ଲେଖିବେ, ଦସ୍ତଖତ କରିବେ। କଣ କହୁଛନ୍ତି?
ତମେ ସେପଟୁ ପିସି ପାଇଛ, ପୁରା ପିସି ପାଇଛ।
ହଁ, ଲେଖିବେ। ଘରୁ କଣ ଦଉଛୁ ଆମେ? ଆପଣ ଘରୁ ଦଉଛନ୍ତି କି? ଦରମା ପଇସା ଦଉଛନ୍ତି?
ଆପଣ ପିସି ପାଇଛନ୍ତି।